ଦିୱାଲି ଦିନ ସକାଳୁ ସକାଳୁ ଇଏ ଗୋଟେ ପୁରା କଷଣ। ଓ ତା ଉପରକୁ ଯିବାକୁ ପ୍ରଚେଷ୍ଟା। ଏଇପଟେ ଆଉ ଉପରକୁ ଯିବାଟା ପସିବୁଲ୍ ନୁହଁ। ଓହୋ, କାହିଁକିନା ଏପଟେ ଆଉ ବହୁତ ଦେଇକି ଯାଇଛନ୍ତି ଏଇ ଜାଗାରେ। ତେଣୁ ଟୋଟାଲ୍ ଏଇ ଜାଗାକୁ ପ୍ରମୋଟ୍ କରିବା କଥା ନୁହଁ। ବଟ୍ ଏଇଟା ଫାଇନାଲି ୱାଟରଫଲ୍ ବେଡ୍। ବର୍ଷା ଦିନେ ଚିନ୍ତା କରୁଥିବେ, ପାଣିଟା ଛତୁ ହେଇକି ଆସୁଛି। ସାବଧାନ ବର୍ତ୍ତିବା ଜରୁରୀ। ଭାଇଟାର ଆମର ଗୋଡ଼ କଟିଗଲା ଏଇଠି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଗୋଡ଼ ଖସିଲା ମାନେ ହାତଟା ଭାଙ୍ଗିଲା। ରେଡ଼ି। ଜାଗା ଯୋଉଭଳିଆ ଖସଡ଼ା ହେଇଛି, ବାଜିଗଲେ ଏକାଥରେ ମାନେ ଖୁଆ ଛାଡ଼ିଯିବାଟା ଥୟ। ତେଣୁ ସେଇ ଦୃଷ୍ଟିରୁ ଟିକେ ଆପଣମାନଙ୍କୁ ସଦାବେଳେ ସାବଧାନ।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit.
Show ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, good morning, happy Diwali to all of you. ଆଜି ଦିୱାଲି। ସୋ ଦିୱାଲି ମର୍ଣ୍ଣିଂରେ କିଛି ବନ୍ଧୁ ଆମର ଏଠି ଅଛନ୍ତି, ସେମାନେ ମୋତେ ଡାକିଲେ, ଆସନ୍ତୁ ଆଜି ଆମର ଗାଁ ପାଖରେ ଗୋଟେ ନୂଆ ୱାଟରଫଲ୍ ଅଛି, ସୋ ବୁଲିଯିବା ବୋଲି, ଟିକେ ବୁଲିକି ଆସିବା। ସୋ ସେଇଥିଲାଗି ଆମେ ଆଜି ବାହାରିଛେ। ଆପଣଙ୍କର ମନେ ଥିବ, ଆଗରୁ ଯଦି ଦେଖିଥିବେ, ମୋର ଝିକିମିକି ମୁଣ୍ଡିଆ ଯେଉଁ ଚଢ଼ିଥିଲେ ଉପରକୁ ବୋଲଗଡ଼ ପାଖରେ, ସୋ ସେଇ ଜାଗାରେ ହିଁ ଅଛି ୱାଟରଫଲ୍ଟା। ଶ୍ରାବଣୀ ୱାଟରଫଲ୍ ବୋଧ ତାକୁ କହୁଛନ୍ତି। ଯୋଡ଼େ ୱାଟରଫଲ୍ ଯିବା ପାଖାପାଖି ଅଛି, ଛୋଟ ଛୋଟ ୱାଟରଫଲ୍, ମୋଷ୍ଟଲି ରେନଫେଡ୍, ବଟ୍ ଜଙ୍ଗଲ ଭିତରେ ଅଛି। ବଢ଼ିଆ ଜାଗା, ପିକନିକ୍ କରିବା ପାଇଁ ବି ମାନେ ଲୋକାଲ୍ ଲୋକମାନେ ଯାଆନ୍ତି ସେ ଜାଗାକୁ। ସୋ ଚାଲନ୍ତୁ ଆଜି ସେ ଜାଗାକୁ ବୁଲିବାକୁ ଯିବା, ବୁଲିକି ଟିକେ ଦେଖିବା ଏକ୍ଜାକ୍ଟଲି କେମିତି ଦେଖାହେଉଛି, ପ୍ଲସ୍ ବନ୍ଧୁମାନଙ୍କ ସାଙ୍ଗରେ ବି ଟିକେ ମିଶିବାର ମୌକାକୁ ଆଜି ହାତ ଛଡ଼ା କରିବାନି। ସୋ ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। Please stay tuned and keep watching. So ନୟାଗଡ଼ର ୟା ଆଉ ଗୋଟେ ୱାଟରଫଲ୍ ଯୋଉଠି ହେଇଗଲା, ଷ୍ଟେ ଟ୍ୟୁନ୍। ସକାଳୁ ସକାଳୁ କୋଶଳାଶୁଣି ଜଙ୍ଗଲର ମାନେ ଆମ୍ବିଏନ୍ସଟା ପୁରା ଅଲଗା ପ୍ରକାର ବନ୍ଧୁଗଣ। ସେ ଏତେ ଡେନ୍ସ ଫରେଷ୍ଟ ନହେଲେ ବି ବାରହା ଭର୍ତ୍ତି ଏ ଭିତରେ, ବାରହା ଗୁଡ଼ା ଭର୍ତ୍ତି, ବାରହା କୋକିଶିଆଳି ଭର୍ତ୍ତି ଏଠି। ସୋ ଏ ଭିତରେ ମା କୋଶଳାଶୁଣି ରହୁଛନ୍ତି, ପ୍ଲସ୍ ଏଠି ଗିରିଧାରୀ ମୁଣ୍ଡିଆ ବି ଅଛି। ସେ ଗିରିଧାରୀ ମହାପ୍ରଭୁ ବି ରହୁଛନ୍ତି। କୋଶଳ ଦେଶରୁ ଆସିଛନ୍ତି ମା କୋଶଳାଶୁଣି। ସୋ ଏଇଟା ହେଉଛି ଆରିକିମା ଜଙ୍ଗଲ, ଠଣାପଲ୍ଲୁ ଆରିକିମା ଭିତରେ। ସୋ ଆମେ ଯିବା ସୁନାଖଳା, ସୁନାଖଳାରୁ ବୋଲଗଡ଼, ଦେନ୍ ବୋଲଗଡ଼ରୁ ଆମେ ଯିବା ଝିକିମିକି ପାଖରେ ସେ ଝରଣା। ସୋ ବଢ଼ିଆ ମର୍ଣ୍ଣିଂ, ଥଣ୍ଡା ପଡ଼ିଲାଣି ଧୀରେ ଧୀରେ, ଅକ୍ଟୋବର ସରିବା ସରିବା ହେଲାଣି, ସେଥିଲାଗି ମଜା ଲାଗୁଛି, ରାଇଡ଼ଟା ମଜା ଲାଗୁଛି ଏଥର। କିନ୍ତୁ ସକାଳୁ ଉଠିବାଟା ସବୁଠୁ କଷ୍ଟ ଏ ଭିତରେ। ସୋ ଏଇଟା ଆସିକି ଫାଇନାଲି ପହଞ୍ଚିଗଲେ ରାଜସୁନାଖଳାରେ। ଆଗରେ ଯାଉଥିବେ ଦେଖିଥିବେ ଜିପ୍ଟା, ତାକୁ ଟିକେ ମଡ଼ିଫାଏଡ଼୍ କରାହେଇଛି, ମୋଟା ମୋଟା ଚକ, ଭିଣ୍ଟେଜ୍ ଜିପ୍ ପିବି, ମାନେ ପଞ୍ଜାବରୁ ଆସିଛି ଇଏ। ବା, ଡେଭିଲ୍ ଲେଖା ହେଇଛି। ଆରେ ବା, ଅନଲିସ୍ ଦ ଡେଭିଲ୍ ଆମ ଗାଡ଼ି, ଜିପ୍ ନାଁ ବି ଡେଭିଲ୍, ଯାହା ହଉ। ସୋ ଏଇଟା ହେଉଛି ରାଜସୁନାଖଳାର ମେନ୍ ମାର୍କେଟ। ରାଜସୁନାଖଳାର ଗୋଟେ ଭାରି ୟୁନିକନେସ୍ ଅଛି। ଅଧା ୟାର ଖୋର୍ଦ୍ଧା ଜିଲ୍ଲାରେ, ଗୋଟେ ପାର୍ଟ ୟାର ଅଛି ବି ନୟାଗଡ଼ ଜିଲ୍ଲାରେ। ଏଇଠୁ ଆପଣ ସିଧା ରଣପୁର ଯାଇପାରିବେ। ବାଁ ପଟକୁ ଗଲେ ଆପଣଙ୍କର ଫେମସ୍ ଶୁଖୁଆ ମାର୍କେଟ ହେଇକି ଭୁବନେଶ୍ୱର, ଡାହାଣ ପଟକୁ ଗଲେ ଇଏ ହେଉଛି ବୋଲଗଡ଼ ହେଇକି ନୟାଗଡ଼। ସୋ ଦିୱାଲି ପ୍ରିପାରେସନ୍ ଚାଲିଛି। ୟେସ୍, ଦିଘିରି, ଆଚ୍ଛା, ଦିଘିରି ଛକରୁ ଲେଫ୍ଟ। ଚલો। ଦିଘିରି ଛକ, ଏଇଟା ହେଉଛି ଦିଘିରି ଗାଁ। ସେଇ ଗାଁଟା ନାଁ ହେଉଛି କଳାମାଟିଆ। ଦିଘିରି ପରେ କଳାମାଟିଆ। ଆଣ୍ଡ ଏଇ ଯେଉଁ ପାହାଡ଼ ସାମ୍ନାରେ ଦେଖୁଛନ୍ତି, ଏଇ ପାହାଡ଼ ଚଢ଼ିକି ଗଲେ ଝିକିମିକି। ଯୋଡ଼ାଏ ପାହାଡ଼ ଆମେ ଚଢ଼ିକି ଯାଇଥିଲୁ ପୂର୍ବଥର ବାଇକ୍ରେ ପୁରା। ଆପଣମାନଙ୍କୁ ମୁଁ ସେ ଲିଙ୍କରେ ଦେଇଦେବି, ସେ ବ୍ଲଗ୍ଟା ଆପଣ ଦେଖିପାରିବେ ଡେସ୍କ୍ରିପସନ୍ରେ। ଭାରି ଭୟଙ୍କର ସେ ହେଇଥିଲା ରାସ୍ତା, ଭାରି ଭୟଙ୍କର ହେଇଥିଲା ସେ ଚଢ଼ାଣି। ଏଇ ବାଜିଲା ବାଜିଲା ବାଜିଲା। ବାବାରେ, ଏ ପୁରା ପୁରୁଣା ସ୍ମୃତିକି ତାଜା କରିଦେଉଛି ଏ ରାସ୍ତା। କି ଭଳିଆ ଧୋଡ଼ା ଫିଟିଛି।
ନାଇଁ, ମୋ ପାଖରେ ଅଛି। ଓ ଖାଲି ଖାଲି ଢାବଲ ଟାଙ୍କ ଲଗେଇ ଲଗେଇ ପଳେଇ ଯିବା କଥା ଖାଲି। ସୋ ଆଶା ବନ୍ଧୁଗଣ, ଆପଣ ଝିକିମିକି ଉପରକୁ ଯିବାର ରାସ୍ତାର ଟିକେ ଝଲକ ପାଇଗଲେ। ଆମେ ଆଉ ସେ ପୁରା ଉପରକୁ ମୁଁ ନେଲିନି, କାରଣ ଉପରକୁ ଯିବାଟା ବଡ଼ କଷ୍ଟ ମୋ ପାଇଁ। ଥରେ ଅଲରେଡ଼ି ଯାଇଛି, ଆଉ ଥରେ ଯାଇ କ'ଣ ହେବ? ଖାଲି ଜଷ୍ଟ ଆପଣଙ୍କୁ ରାସ୍ତାର ଝଲକଟା ଦେଇଦେଲି। ସେ ଉପରକୁ ଗଲେ ବି ସେଠି ଉପରେ ବି ଆଉ ଗୋଟେ ଛୋଟ ଝରଣା ଅଛି, ଯେଉଁଟା ଆମେ ପୂର୍ବ ଥର ଯାଇଥିଲୁ ପାଣି ନଥିଲା, ବଟ୍ ଏବେ ବର୍ଷା ଦିନ ଲାଗି ତା ଭିତରେ ପାଣି ଅଛି। ସୋ ଏବେ ଆମେ ଏଇ ପାଖରେ ଗୋଟେ ଅଛି ଶ୍ରାବଣୀ waterfall, again that is rainfed waterfall. ଆମେ ସେଇ ଜାଗାକୁ ଏବେ ଯିବା, ଚାଲନ୍ତୁ। ସୋ ଏଇଟା ଏଇ ପଏଣ୍ଟଟା ଯେଉଁଠୁ ଯାଇଥିଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଝିକିମିକି। ଆଗେ ସେଇଠୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହିଁ ଗଲେ ଆପଣ ଯିବେ ଶ୍ରାବଣୀ ୱାଟରଫଲ୍। ଚାଲ ଏପଟେ ମାଡ଼ି ଚାଲ, ଆଗରେ ତମେ ଚାଲ। ଏଇ ଝିଅ, ବଢ଼ିଆ ଜାଗା ଦେଖନ୍ତୁ, ପୁରା ପାହାଡ଼ ତଳେ ଏ ଜାଗା ଗୁଡ଼ା ଏତେ ସୁନ୍ଦର ହେଇଛି। ଖରାଦିନେ ବି ଏ ଜାଗାରେ ଆପଣଙ୍କୁ ଜବରଦସ୍ତ ଲାଗିବ ପୁରା। ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ଗାଁ ଭିତରେ ବି ଲୋକ ମାଲଟା ମାରିଦେଇକି ଭିଡ଼ି ଦେଉଛନ୍ତି। ହଉ, ଜାଗାଟାର ନାଁ ହେଉଛି ଜାମୁସାହି। ଜାମୁସାହିଠୁ ଆମେ ବର୍ତ୍ତମାନ ଲେଫ୍ଟ ନେଇଯିବା। ଆକ୍ଚୁଆଲି ଆମେ ଏଇ ଯେଉଁ ୱାଟରଫଲ୍ ଯାଉଛେ, ଏଇଟା ବହୁତ ଅନଏକ୍ସପ୍ଲୋର୍ଡ, ମାନେ ଲୋକାଲ ଲୋକ କିଛି କିଛି ଯାଇଛନ୍ତି ଆଗକୁ ସେ ଜାଗାକୁ, କିନ୍ତୁ ଫର୍ମାଲି ଯାଇକି କେହି ଆଜି ଯାଏଁ ତାକୁ ବ୍ଲଗ୍ କରିନାହାନ୍ତି। ସୋ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛେ ଆଜି। ଦେଖାଯାଉ, ପହଞ୍ଚିବାଟା ହେଉଛି ମେନ୍ ତା ଉପରେ ଯାଇକି। ପୁରା ଗାଁ ରାସ୍ତା ଅଛି ଟି, ଗୁଗୁଲ ମ୍ୟାପ୍ ଉପରେ ଭରସା ନାହିଁ, କୁଆଡ଼ୁ କୁଆଡ଼େ ନେଇକି ପୁରେଇବ ସେ। ହେ ଭାଇ, ହେ ଭାଇ ରେ, ମୁଁ ଏହା କହୁନି, ଇଏ ଗୁଗୁଲ ମ୍ୟାପ୍ର କମାଲ, କୁଆଡ଼େ କୁଆଡ଼େ ଆଣିକି ପୁରେଇବ। କ'ଣ ହେଲା, ଏଠୁ ଚାଲିବା? ଠିକ୍ ଅଛି, କେତେ ବାଟ? ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି ନା, ଗୁଗୁଲ ମ୍ୟାପ୍ ଏଇଠୁ କହିକି ଏଠି ନେଇକି ପୁରେଇବ ବୋଲି। ତେଣୁ ଆମେ ଏବେ ବାଧ୍ୟ ହେଇକି ସେପଟୁ ରିଟର୍ନ ଆସିଲେ। ରିଟର୍ନ ଆସିକି ଏବେ ଏଇଠି ଗୋଟେ ସର୍ଟକଟ୍ ଅଛି, ଯେଉଁଠିକି ସେ ଜାଗାକୁ ଯିବାକୁ ପାଖ ହେବ, ନହେଲେ ଏପଟେ ବହୁତ ବୁଲା ଆଉ ଚଲା ବି, ଗାଡ଼ି ବହୁତ ଦୂରରେ ରଖିବାକୁ ପଡ଼ିବ। ସୋ ଏପଟେ କହୁଛନ୍ତି କୋଉଠି ଗୋଟେ ପାଖ ରାସ୍ତା ଅଛି ଏଇ ଜାଗାରେ। ଆସିଗଲା ସେଇ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି। ଏ ହେଉଛି ସେଇ ଐତିହାସିକ ପାଣି ଟାଙ୍କି। ଏଇଠୁ ନେଇଯିବା ରାଇଟ୍, ଏ ରାସ୍ତା ଚଳିବ, ବନ୍ଧ ଯାଏଁ ମାଡ଼ିଯିବା ଆଗ। ହଁ ଏ ଭାଇ, ଚା ମାଡ଼ିଚା ମାଡ଼ିଚା ମାଡ଼ିଚା, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ଆସିଗଲା ବନ୍ଧ। ଆରେ ବନ୍ଧ ପାଖକୁ ପଳେଇ ଆଇଲେ, ଝରଣାଟା କୁଆଡ଼େ? ଏପଟେ କି? ଏଇଠି ଆଇକି ଆସି ଗାଡ଼ି ଥୋଇକି ଯିବାକୁ ପଡ଼ିବ। ଏ ଗାଡ଼ି ତ ହେଇଯାଇ ଯିବ ବୋଧେ ଉପରକୁ। ନାଇଁ ଯିବନି, ଯିବ ହାରି ବୋଧେ। ଓ ଭାଇରେ, କି ଭୟଙ୍କର ରାସ୍ତା ଇଏ ହେଇଛି। ମାଧୁରୀ, ଦିୱାଲି ଦିନ ସକାଳୁ ସକାଳୁ ଇଏ ଗୋଟେ ପୁରା କଷଣ। ଓ ଓ ରେଡ଼ି। ବଢ଼ିଆ ବନ୍ଧଟା ହେଇଛି ଏ ଜାଗାରେ, ବ୍ୟୁଟିଫୁଲ ଡ୍ୟାମ୍। ଛୋଟ ବନ୍ଧଟା, ବେଶୀ ବଡ଼ ନୁହଁ, ଦେଖିପାରୁଥିବେ। ଭିଉଟା ଜବରଦସ୍ତ କିନ୍ତୁ ଅଛି। ସୋ ଏଇଥିରେ ଆମେ ଆରାମସେ ହେଲେ ଗାଡ଼ି ଆହୁରି ଆଗକୁ ପଳେଇ ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏପଟେ ଟୋଟାଲ ଭାଇ ବର୍ଷା ଦିନେ ଗାଡ଼ି ଧରିକି ଆସିବେନି, ବର୍ଷା ଦିନେ ପୁରା ଚାଲିକି ହିଁ ଯିବେ। ଆଉ ଯଦି ବି କେବେ ଆସୁଛନ୍ତି, ଟ୍ୟୁବଲେସ୍ ହିଁ ଧରିକି ଆସିବେ ଟାୟାର, ନହେଲେ ନାମ ନେଇଯିବା କଥା ଏଠି। ସୋ ଆମର ଟ୍ୟୁବଲେସ୍, ତେଣୁ ଚଳିଯିବ, ପ୍ରୋବ୍ଲେମ୍ ନାହିଁ। ଓହ ଓହ ବାବାରି, ଓଜନଦାର ଗାଡ଼ି ଅଛି, ଦାବିକି ପଳେଇବ, କିଛି ଚିନ୍ତା ନାହିଁ। ଭଲ ବନ୍ଧଟା ହେଇଛି, ବଢ଼ିଆ ଜାଗାଟା ହେଇଛି, ମଜା ଲାଗିଗଲା। ସୋ ଏବେ ମୁଣ୍ଡରେ ଆସିକି ପହଞ୍ଚିଗଲେ। I guess ଏଇ ଜାଗାରେ ଆମେ ଏବେ ଦେଇଦେବା ଗାଡ଼ିକି ବିରାମ। ଏଇ ଜାଗାରୁ ବର୍ତ୍ତମାନ ଚାଲିକି ଯିବାକୁ ପଡ଼ିବ। ହଉ ହଉ, ଚଲ ଭାଇ। କି ଅବସ୍ଥାରେ ଭାଇ, ଡେଇଁବାକୁ ପଡ଼ିବ ପୁରା। ସୋ ମୁଁ ଆଜି ସକାଳେ ସକାଳେ ଆକ୍ଚୁଆଲି ମୁଁ ଖୋଜିକି ପାଇଲିନି ମୋର ଯେଉଁ ଟ୍ରେକିଂ ସୁଟା, ତେଣୁ ଯାହା ପଡ଼ିଥିଲା ତାକୁ ପିନ୍ଧିକି ପଳେଇ ଆସିଲି। କିନ୍ତୁ ବର୍ତ୍ତମାନ ଏଇ ଜାଗାକୁ ଆସିକି ମୋତେ ଲାଗୁଛି ଯେ ମୁଁ ପସ୍ତେଇବାକୁ ପଡ଼ିବ, କାରଣ ଏଇ ଜାଗାରେ ନିହାତି ଟ୍ରେକିଂ ସୁ ଦରକାର ହେବ। ନୋ ଆଇଡ଼ିଆ। ସୋ ଏଇଟା ହେଉଛି ଗୋଟେ completely unexplored kind of waterfall ଏବଂ I guess first time ବୋଧେ ଆମେ ଏଇ ଜାଗାକୁ ଆସୁଛୁ ବ୍ଲଗିଂ କରିବା ପାଇଁ। ଆଗରୁ କେହି କେବେ ଆସିନଥିବେ ଏ ଜାଗାକୁ। ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଇଏ। ସୋ ଏଇ ଭାଇ ଯେଉଁ ରାସ୍ତା, ଯେଉଁ ପରିଶ୍ରମ ଦେଖିଲେ, ସେଥିଲାଗି ଗୋଟେ ରିକ୍ୱେଷ୍ଟ ଯେ ୟାକୁ ଟିକେ ଡେଫିନେଟଲି ଲାଇକ୍ ଆଉ ସେୟାର କରିବେ, ସୋ that wide spread ହେବ, ବହୁତରୁ ବହୁତ ଲୋକ ଜାଣିପାରିବେ। ଏଗେନ୍ ଏଇଟା ହେଉଛି, ଏଇଟା ଖୋର୍ଦ୍ଧା ଜିଲ୍ଲା ନା ନୟାଗଡ଼ ଜିଲ୍ଲା? ଏଇଟା ନୟାଗଡ଼ ହେଇଯାଉଛି ନାଇଁ କି? ବୋଲଗଡ଼ ନୟାଗଡ଼, ମାନେ ଏଇ ପୁରା ଖୋର୍ଦ୍ଧା ନୟାଗଡ଼ ବର୍ଡ଼ରରେ, ପୁରା ବର୍ଡ଼ର ଆଉ। ସୋ ଏଇଟା ନୟାଗଡ଼ ଜିଲ୍ଲା। ନାଁଟା ୟାର ଦେଇଛନ୍ତି ଶ୍ରାବଣୀ। କିଏ ଦେଇଛି ଶ୍ରାବଣୀ ଜଣା ନାହିଁ, ବଟ୍ ଗୁଗୁଲରେ ଦେଖାଉଛି ଶ୍ରାବଣୀ ୱାଟରଫଲ୍। ଗୁଗୁଲ ମ୍ୟାପ୍ରେ କେବେ ବି ଭରସା କରିବେନି। ଆମେ ଯେଉଁ ରାସ୍ତାରେ ଆସିଲୁ, ସେଇପଟ ରାସ୍ତା ଦେଇକି ହିଁ ଆସିବେ, ନହେଲେ ପୁରା ଶହେ ଶହେରେ ନାମ ନେଇଯିବା କଥା ଏ ଜାଗାରେ। ସେପଟେ ବୁଲିଯିବେ, ବୁଲି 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 ପ୍ରାଣ ବାହାରି ପଡ଼ିବ। ବଟ୍ ଏନିୱେ, ଆଜି ପାଗ ବି ବହୁତ ବଢ଼ିଆ ଅଛି। ଦିୱାଲି ଦିନଟା, ଏତେ ଗରମ ନାହିଁ, ଗୁଳୁଗୁଳି ନାହିଁ। ଓ ଏଇ ଜାଗାରେ ପାଣି ଆସୁଛି, I guess ଇଏ ସେଇଠୁ ଆସିଥାଇପାରେ, ନୋ ଆଇଡ଼ିଆ, ଗଲେ ଜଣାପଡ଼ିବ। ସୋ ଏବେ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। କେଉଁ ଜାଗାରେ?
ମାନେ ମହାବୀର ମନ୍ଦିର ବୋଲି ଗୋଟେ ଜାଗା ଅଛି ଆମର ଏଇ ରାମ ମନ୍ଦିର ପାଖରେ।
ଆରେ, ଇଏ ତ ଆଉ ଗୋଟେ ଡ୍ୟାମ୍ ଆସିଗଲା ଛୋଟିଆଟେ।
ମତେ ଲାଗୁଛି ସବୁ
ଆରେ, ରାସ୍ତା କୁଆଡ଼େ ବୁଲିଯିବା କଥା, ନହେଲେ ଏପଟେ ବି ଗୋଟେ ରାସ୍ତା ପଡ଼ିଛି, ପାଦଚଲା ରାସ୍ତା।
ଏପଟଟା।
ଏପଟେ ଏବେ ଦେଖୁନ ରେ ଗୁଗୁଲ ମ୍ୟାପ୍, ଏବେ ଦେଖ।
ଏବେ ଦେଖିଲେ ସେ ଦେଖେଇ ପାରିବୁନି ଆଉ ଗୁଗୁଲ ମ୍ୟାପ୍।
ଦେଖନ୍ତୁ ଗୁଗୁଲ ମ୍ୟାପ୍ ଆମକୁ କିଭଳିଆ ବୁଲଉଛି, ରାସ୍ତା କୁଆଡ଼େ କୁଆଡ଼େ ଦେଖାଉଛି କିଛି ଜଣାପଡ଼ୁନି ଏଯାଏଁ। ଆମେ ପୁରା ଯାଯାବର ଭଳିଆ ବର୍ତ୍ତମାନ ବୁଲିବାକୁ ଲାଗିଛୁ ଏ ଭିତରେ, କେଉଁ ଜାଗାରେ ଜଣା ବି ପଡ଼ୁନି। ଆରେ, ସେପଟଟା ଦେଖିଲ? ସେପଟେ କି ଧଳା ଧଳା ଦେଖାଉଛି ପାଣିଟା? ହଁ।
ଏପଟ ଗାଁଟା କୋଉଟା?
ସେଇ ଜାଗାରେ।
ହଁ।
ଏଇଟା କି?
ଦେଖାଯାଉଛି ସାଉଣ୍ଡ। ଯିବା ସେପଟୁ ନହେଲେ।
ସେଇ ଜାଗାରେ।
ହଁ, ସେପଟେ ଗୋଟେ ପୁରା
ଗୋଟେ ଜାଗାଟା ଦେଖାଉନି, ଧଳା ସ୍ପଟ୍ ଆସୁଛି ସେ ଜାଗାରେ। ହଁ, ହେଇଟା ହେଇଥାଇପାରେ ରେ। ହେଲା, ସେଇ ପଟକୁ ହିଁ ଯିବାକୁ ପଡ଼ିବ ବର୍ତ୍ତମାନ। ଆମେ ଏପଟେ ଏତେ ବାଟ ବୁଲି ବୁଲି ଆଇଲାଣି ଚାଲି ଚାଲି ପୁଣି। I guess show ସେଇ ଜାଗାଟା ମାଇଟ୍ ବି ନ ହେଇଥିଲେ ପୁଣି ନାମ ନେଇଯିବା କଥା। କେତେ ବୁଲିବ କୁଆଡ଼େ? ଏପଟେ ତ ରାସ୍ତା ଇଆଡ଼େ ସରୁନି। ଓ ହଉ, ନାଇଁ, ଏଇଟା ସେ ତାର ଗେଟ୍ଟା।
ଗେଟ୍ ଭଳିଆ କରିଛନ୍ତି।
ସୋ ଡେଫିନେଟଲି I guess ସେପଟେ। ବଟ୍ ଏଇ ଜାଗାଟା ବି ପିକନିକ୍ କରିବା ପାଇଁ ଜବରଦସ୍ତ ହେଇଛି।
ହଁ।
ଆସିକି।
ବର୍ଷା ହେଇଗଲେ ହେଇଯିବ ଏ ପାଣିଟା।
ବହୁତ ବହୁତ ବଢ଼ିଆ ହେଇଛି ଏ ଜାଗାଟା, କିନ୍ତୁ ପିକନିକ୍ କରିବା ପାଇଁ ପ୍ଲେସ୍ଟା ବଢ଼ିଆ ହେଇଛି। ଏଇଟା ଡ୍ୟାମ୍ ପାଣିଟା ହିଁ ବାହାରକୁ ଯିବା ପାଇଁ ହେଇଛି ଏ ରାସ୍ତା। ଓ ସେଇପଟ ରାସ୍ତାଟା ଆସୁଛନ୍ତି, ବୁଝିହେଲା? ସେଇପଟେ ଆସିକି I guess ସେମାନେ ଏଇ ପାଣି ଭିତରେ ଏଇପଟେ ପଶିକି ଯାଉଥିବେ, ମାଇଟ୍ ବି।
ଆମେ ସେପଟେ ଯିବାକୁ ପଡ଼ିବ।
ସେଇପଟେ ହିଁ ଯିବା, ଦେଖିବା କ'ଣ ହେଉଛି ଷ୍ଟୋରି। କିନ୍ତୁ ଏଇଟା ଏଇ ରାସ୍ତାଟା ଯେଉଁ ସେପଟେ ଆସିଥାନ୍ତେ, ଏଇ ରାସ୍ତାରେ ଆସିଥାନ୍ତେ।
ଏଇ ରାସ୍ତାରେ ଆସିଥାନ୍ତେ, ସେ କହିଲେ ବି ଆମ୍ବ ଗଛ ଫାମ୍ବ ଗଛ।
ହଁ, ଏକ୍ଜାକ୍ଟଲି।
ଆମ୍ବ ଗଛ ତ ଅଛି ଇଆଡ଼େ। ପାଖ ନା ପଟ ସେପଟେ।
ସେପଟକୁ ଯିବା, ସେପଟକୁ ଯିବା, ଚାଲ।
ସେଠି ଯା।
ସୋ ଏବେ ତାର ଅପୋଜିଟ୍ ରାସ୍ତାଟାରେ ହିଁ ଯେଉଁପଟେ ଆସିଥିଲୁ, ବନ୍ଧ ସାଇଡ଼୍ରେ ସାଇଡ଼୍ରେ ହିଁ ଏବେ ଆମେ ଗତି କରିବା। ସୋ I guess ସେଇ ଜାଗାରେ ଦେଖାଉଛି, ସେଇ ଜାଗାରେ ହେଇଥିବ ବୋଲି ଆଶା। ବଟ୍ ଏଇ ଜାଗାଟା ବଢ଼ିଆ ହେଇଛି, ମାନେ ପିକନିକ୍ କରିବା ପାଇଁ ଆସିକି ଟିକେ କଷ୍ଟ ସମସ୍ତେ କରିପାରିବେନି। ଯେଉଁମାନେ ବାସ୍ତବିକ ଆକ୍ଚୁଆଲି ଆଡ଼ଭେଞ୍ଚର ପ୍ରେମୀ, ସେଇମାନେ ହିଁ ଆସିକି ଏ ଜାଗାରେ ପିକନିକ୍ କରିପାରିବେ।
ନହେଲେ ବୁଲିବାକୁ ବି ସମସ୍ତେ ଆସିବେନି। ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ଆସିକି ପହଞ୍ଚିବାଟା ଇଟସେଲ୍ଫ ଡିଫିକଲ୍ଟ। ଏଇପଟୁ ପାଣିଟା ଆସୁଛି, ତାମାନେ ଡେଫିନେଟଲି ଏଇପଟେ ଅଛି ପାଣିଟା। ଏଇଠି ଆସୁଛି, ଦେଖିପାରୁଥିବେ ବନ୍ଧକୁ। ଏଇପଟୁ ହିଁ, ଏଇପଟେ ହିଁ ହେଇଥିବରେ ବାବୁ, ପାଣିଟା ଆସୁଛି। ହଁ, ଆରେ ବାବା ବାବା ବାବା, ହେ ହେ, ରେଡ଼ି। ଆରେ ପାଣି ବଢ଼ିଆ ଅଛି ଏଠି।
ପୁରା ବଢ଼ିଆ ଅଛି, ଗାଧୋଇବା ପାଇଁ ବି ଅସୁବିଧା ନାହିଁ।
ଜବରଦସ୍ତ ପାଣି ଅଛି। ସି ବାह, କୁଳୁ କୁଳୁ ନାଦ ଦେଇକି ବହି ଚାଲିଛି। ଏଇ ଉପର ପଟେ ଯିବାରେ, ଏପଟେ ଯିବାନି।
ଏପଟେ ଯାଇ ହବ?
ଏପଟେ ଯାଇ ହବ।
ଭାଇ, ଏଇଟା ଗୋଟେ ଅଲଗା ପ୍ରକାର ଲାଗିବନି? ଆମେ ରାସ୍ତାରେ ଯିବାନି, ଏଇଟା ପଛରେ ଟିକେ ଦେଖିକି ଯିବାକୁ।
ବାଗେଇ ଚାଲ।
ଧୀରେ।
ଦେଖି।
ଧୀରେ ଧୀରେ।
ନା ନା, ଏପଟେ ଯିବାନି। କିନ୍ତୁ ବଢ଼ିଆ ହେଇଛି ଏ ଜାଗାଟା। ଏ ଜାଗାଟା ହିଁ ଇଟସେଲ୍ଫ ଗାଧେଇବା ପାଇଁ ବଢ଼ିଆ ହେଇଛି କିନ୍ତୁ।
ପାଣି ବି ଭଲ ଅଛି।
Wow, beautiful. Hero, ଏଇ ଜାଗାରେ ଗୋଟେ ଗୋଟେ ସ୍ନାପ୍ ନେବା। ଝରଣା ବେଡ଼୍ରେ ଚାଲି ଚାଲି ବ୍ଲଗିଂ କରିବାଟା କଷ୍ଟ। ଗୋଡ଼ କୁଣ୍ଡିବ ନା ଝରଣାକୁ ଦେଖିବ ନା କଣ୍ଟେଣ୍ଟ ଦେଖିବ। ହୋ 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 ହୋ। ହଁ, ଏଇ ଜାଗାରେ।
ଯାଇ ହବନି।
ଓ ୟେସ୍, ଚଲୋ। ଉଫ୍, ଜୋତାଟା ମୋତେ ଆଜି ମାରିଦେଉଛି।
ମତେ ଲାଗୁଛି ୟାଠୁ ଆଉ ବଢ଼ିଆ ଜାଗା ଗୋଟେ ଆମ ପାଖାପାଖି ମିଳିବାଟା ଭାରି କଷ୍ଟ ଅଛି।
ଏଇଟା ଝର ଦେଇଠୁ ବି ସୁନ୍ଦର ହେଇଛି।
ବଢ଼ିଆ, ବହୁତ ବଢ଼ିଆ ପାଣି।
ଖାଲି ଗୋଟେ ସମସ୍ୟା ହେଉଛି, ଏଇଟା ଟିକେ ବହୁତ ଭିତରେ ଆସିକି।
ବଢ଼ିଆ ଲାଗୁଛି ଭାଇ, ମାନେ ମୁଁ ଦେଖିକି ମାନେ
ଚଲୋ।
ମସ୍ତ ଅଛି ପୁରା ଜାଗାଟା ଆଉ।
ହୋ। ବ୍ୟୁଟିଫୁଲ। ସେ ଉପରକୁ ଟିକେ ଯିବାକୁ ପଡ଼ିବ, ଏପଟେ ଉପରକୁ ଯାଇ ହବନି।
ଏପଟେ ଗଲେ ବି ହବ କିନ୍ତୁ।
ନାଇଁ ନାଇଁ, ଖସିକି ପଡ଼ିବ। ଏଠି ଦେଖ, ଶିଉଳି ହେଇଛି।
ଏଇ ଜାଗାରେ ବସିଲେ ଭଲ ପଡ଼ା।
ହଁ। So I guess you have thoroughly enjoyed the place. ଏବେ ତା ଉପରକୁ ଯିବାକୁ ପ୍ରଚେଷ୍ଟା। ଏଇପଟେ ଆଉ ଉପରକୁ ଯିବାଟା ପସିବୁଲ୍ ନୁହଁ। ଓହୋ, କାହିଁକିନା ଏପଟେ ଆଉ ବହୁତ ବହୁତ ହି ସ୍ଲିପରି ହେଇଛି ଜାଗାଟା ଆକ୍ଚୁଆଲି। ସୋ ଆମେ ଯେମିତି ଆପଣଙ୍କୁ ପ୍ରମିସ୍ କରିଥିଲେ ଯେ ନ୍ୟୁ ଆଉ ଅନଏକ୍ସପ୍ଲୋର୍ଡ ପ୍ଲେସ୍ ଆପଣ ଦେଖିବେ ଆମର ଚ୍ୟାନେଲରେ, ସୋ ଆମେ ସେଇ ପ୍ରମିସଟାକୁ ଫୁଲଫିଲ୍ କରିବା ପାଇଁ ଆଜି ଆଉ ଗୋଟେ ଜାଗା ଆସିଛେ, new, unexplored and beautiful also. ଆୟା, ରେଡ଼ି। ସୋ ଏବେ, ଓହୋ ହୋ, ବାବାରେ ବାବାରେ, ଏବେ ଉପରକୁ ଯିବାର ପ୍ରଚେଷ୍ଟା, ଚାଲନ୍ତୁ। ସୋ I guess କାହିଁକି ଏଗୁଡ଼ା ରେନଫେଡ୍ ନା, ଯା ୱାଟର ଲେଭେଲଟା ଟିକେ ହାଇ ହେଇକି ରହୁଥିବ ବର୍ଷା ଦିନେ। ତେଣୁ ଯେଉଁଠି ଏହାର ଓରିଜିନ୍ଟା, ପିଲା କିଛି ଚିତ୍କାର କରୁଛନ୍ତି, ଆସିଛନ୍ତି ବୋଧେ। ସୋ ଯେଉଁଠି ଏହାର ଓରିଜିନ୍ଟା, ସେ ଟାଇମ୍ରେ ଏଠୁ ୱାଟର ଫ୍ଲୋଟା ବହୁତ ରହୁଥିବ। ବଟ୍ ୱିଣ୍ଟରରେ ବା, ହଁ, ପିଲା ଅଛନ୍ତି ସେ ଜାଗାରେ। ୱିଣ୍ଟରରେ ବା ସମରରେ ସେ ବେଡ଼୍ଟା ଡ୍ରାଏ ହେଇଗଲେ ପାଣିଟା କମିଯିବ। ଏଇଠି ଏପଟେ ଯାଇଛି। ବା, ବ୍ୟୁଟିଫୁଲ୍। ତା ବେଡ଼୍ଟା ସୁନ୍ଦର ହେଇଛି ଆକ୍ଚୁଆଲି। ବେଡ଼୍ଟା ବହୁତ ସୁନ୍ଦର ହେଇଛି। ହଁ, ପିଲା ଗାଧଉଛନ୍ତି ଆସିକି। ବହୁତ ବ୍ୟୁଟିଫୁଲ୍। ଏଠି ଗାଧେଇବା ପାଇଁ ବଢ଼ିଆ ହେଇଛି। ଛେ, ମୁଁ ଗାମୁଛାଟା ମିସ୍ କରିଗଲି। ଏଇପଟେ ଆସିଛି ନା, ଏପଟେ ଯିବାନି ମ, ସେଇପଟେ ହିଁ ଯିବା। ଆରେ, ଏପଟେ ଯାଇ ହେବ ବି, କିନ୍ତୁ ଉପରକୁ ଯାଇ ହେବନି। ହଁ, ବଢ଼ିଆ ଅଛି। ହଁ, ଏଇପଟେ ଆସୁଛି, ସେଇ ଉପରୁ ସେଇଠିକି ଯିବା, ଚାଲନ୍ତୁ। ଆରେ ବାह, ଆରେ ଚମତ୍କାର ହେଇଛି ଏଠି ପୁରା ଗାଧେଇବା ପାଇଁ। ବହୁତ ବାକି ସ୍ଲିପରି ହେଇଛି ବହୁତ। ଏଇପଟେ ଯିବା ବୋଧେ। ରେଡ଼ି। ବା, ସେ କେତେ ଉପରୁ ଆଉଛି ସିଆଡ଼ୁ ସିଆଡ଼ୁ ନାଇଁ।
ପ୍ରବଳ ଶିଉଳି ସେ ଜାଗା ଗୁଡ଼ା। ହଁ, କିନ୍ତୁ ଏଇ ଜାଗାରୁ ୱାଟରଫଲ୍ ଯାଇଛି ତଳକୁ, ଆଉ ଏଇଠୁ ଯାଇଛି ସେ ବନ୍ଧକୁ ପାଣି, ଆଉ ଆସିଛି ଏଇପଟୁ, ଦେଖିପାରୁଥିବେ। କିଛି ଗାଁ ପିଲା ବି ଗାଧୋଇବାକୁ ଆସିଛନ୍ତି ଆଜି। ତ ଏ ଜାଗାଟାକୁ ଦେଖିକି ଏକ୍ଜାକ୍ଟଲି ଜଣାପଡ଼ୁଛି ଯେ କାହିଁକି ଏ ଜାଗାଟା ଏ ଯାଏଁ ଅନଏକ୍ସପ୍ଲୋର୍ଡ ଅଛି, କାହିଁକି ଏତେ ଲୋକଲୋଚନକୁ ଆସିନି, କାହିଁକି ଏ ଜାଗାକୁ ସମସ୍ତେ ଆସିପାରିବେ ନାହିଁ ପିକନିକ୍ କରିବା ପାଇଁ। Unless and until you are mad, you are committed, ଆପଣ ଏ ଜାଗାରେ ଆସିକି ପିକନିକ୍ କେବେ ବି କରିପାରିବେନି। ସୋ ମାନେ ୟାର ଜିଓଗ୍ରାଫିଟା ଯେଉଁ ଭଳିଆ ଅଛି, ସୋ ଏଇଟା ଏଇଭଳି ହିଁ ରହିବା ଦରକାର। ପିକନିକ୍ ଫିକନିକ୍ ନାହିଁ, ବୁଲିବା ପାଇଁ ଆସନ୍ତୁ, ଜବରଦସ୍ତ ଲାଗିବ। ଗୋଟେ ଡେ ଅଫ୍ ନେଇକି ଆସନ୍ତୁ, ଡିଆଁ ଡିଇଁ କରିବେ, ମଜାମସ୍ତି କରିବେ। ଶୀତ ଦିନେ ବି ହାଲକା ହାଲକା ପାଣି ରହୁଛି, ଖରା ଦିନେ କମ୍ପ୍ଲିଟଲି ଡ୍ରାଏ, ବର୍ଷା ଦିନେ ତ ଜବରଦସ୍ତ। ସୋ ଏବେ ଜଷ୍ଟ ବର୍ଷା ସରିଯାଇଛି, ଆମେ ଜଷ୍ଟ ଶୀତର ଆଗମନରେ ଆସିଛେ ବର୍ତ୍ତମାନ ଏ ଜାଗାକୁ ବୁଲିବା ପାଇଁ। ଆଣ୍ଡ ୟାର ବ୍ୟୁଟିଟା ଦେଖିପାରୁଥିବେ, ପାଣି ଦେଖିପାରୁଥିବେ କେତେ ଅଛି ଏ ଜାଗାରେ ବର୍ତ୍ତମାନ। ସି, ଗୋଡ଼ ଖସିଲା ମାନେ ହାତଟା ଭାଙ୍ଗିଲା। ରେଡ଼ି। ହଁ, ଏଇଟା ନୟାଗଡ଼ ମ। ହଉଲେ ଚାଲ, ଟାଙ୍କୁଟା ଭାଙ୍ଗିଯିବ ସିଧା ନହେଲେ। ବୋଉ, ଏ ଯୋଉ ସ୍ଲିପରି ହେଇଛି, ଧଡ଼କିନା ଟାଙ୍କଟା ଭାଙ୍ଗିବ, ବୁଝିଲୁ? ଯା ନା, ଯା ନା, ଏ ବାଗେଇକି ଧଡ଼କିନା ଟାଙ୍କଟା ଭାଙ୍ଗିଯିବ। କୋଉ ପଟେ ଯିବା? ଏଇପଟେ ଯଦି ଯାଇହବ, ଯାଇହବ ଟିକେ, ନହେଲେ ଏଠି ଯାହା ହେଇଛି ଅବସ୍ଥା। ହଁ, ଠିକ ଠିକ, ହଉ। Ready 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 ready. ଓ ସାବାସ! ସମସ୍ତେ ଏଇ ଜାଗାଟାର ହିଁ ପିକ୍ଚର ପକେଇଛନ୍ତି ଯେତେ ଗୁଗୁଲରେ ଅଛି। ସୋ ଏଇ ଜାଗାଟାର ପକେଇଲେ ଏ ଜାଗା ବିଷୟରେ ଜାଣି ହେଉନି ଭଲରେ। ପାଣି କମିଲେ ପୁରା ଡିଟେଲ ଯଦି ପକେଇବ, ବଟ୍ ଜାଗାଟା ଦେଖିବ ଜବରଦସ୍ତ ହେଇଛି, ପୁରା ଜବରଦସ୍ତ। ବା, ପୁରା ପଞ୍ଚଲିଙ୍ଗେଶ୍ୱର ଭଳିଆ ଫିଲ୍ ଦଉଛି ନାଇଁ?
ରାଜଗିରିରେ ଯେମିତି ପ୍ରାୟ ଥିଲା ସେ ସେଇଭଳିଆ।
ରାଜଗିରିଟା ଗୋଟାଏ ୱାଟରଫଲ୍। ହଁ, ତଳକୁ ତଳକୁ ଗଲେ ଏମିତି ଦେଖାଯିବ ପୁରା।
ତିନିଟା ଅଛି କିନ୍ତୁ ତାର।
ସଦାବେଳେ ୱାଟରଫଲ୍ରେ ଗାଧୋଇବା ବେଳେ ସାବଧାନ ବର୍ତ୍ତିବା ଜରୁରୀ। ଭାଇଟାର ଆମର ଗୋଡ଼ କଟିଗଲା ଏଠି ସାଙ୍ଗେ ସାଙ୍ଗେ, ଦେଖନ୍ତୁ।
ପାଣିରେ ଦେଖେଇ ରଖେ, ସେ ଅଟୋମେଟିକ ଇଏ ହେଲା।
କିଛି ଅସୁବିଧା ନାହିଁ, ସେ ଶୁଖିଯିବ ହେଲେ ଶୁଖିଯିବ।
ପୋକ ସମୟ ଦେଇଦେଲେ ଭଲ ହେଇଯିବ।
ହଁ, ଶୁଖିଯିବ। କଟିଛି, ଜୋରରେ କଟିଛି ଟିକେ, ରକ୍ତ ଗୁଡ଼ା ପଡ଼ିଛି। ସେ ପଳେଇବ, କିଛି ଅସୁବିଧା ନାହିଁ, ପଳେଇବ ପଳେଇବ। ଦାବି ଦିଅ, ଦାବି ଦିଅ ହେଲେ ସାଙ୍ଗେ ସାଙ୍ଗେ ଯିବ, କିଛି ହବନି। ସୋ ସଦାବେଳେ ୱାଟରଫଲ୍ ନିକଟରେ ଗାଧୋଇବା ବେଳେ ଏଇ ସାବଧାନୀ ବର୍ତ୍ତିବା ଜରୁରୀ। ଉତ୍ପାତ ହେବାଟା ଠିକ୍, ମାନେ କୁତୁ କୁତୁ ହେବା ଠିକ୍, ହୁତୁ ହୁତୁ ହେଲେ ଏଭଳି ଅବସ୍ଥା ସଦାବେଳେ ହେବ। ତେଣୁ ଧ୍ୟାନ ରଖିବା ଜରୁରୀ। ଆଉ ଏଇ ଯେଉଁ ଭଳିଆ ଜାଗା, ଯେଉଁ ଭଳିଆ ଖସଡ଼ା ହେଇଛି, ବାଜିଗଲେ ଏକାଥରେ ମାନେ ଖୁଆ ଛାଡ଼ିଯିବାଟା ଥୟ। ତେଣୁ ସେଇ ଦୃଷ୍ଟିରୁ ଟିକେ ଆପଣମାନଙ୍କୁ ସଦାବେଳେ ସାବଧାନ ବର୍ତ୍ତିବା ଜରୁରୀ। Stay tuned. ଓ, ଏଇ ଜାଗାରେ ଟିକେ ପ୍ଲେନ୍ ଅଛି ବହୁତ। ଓ, ଏଠି ଭୋଜି ଭାତଟା ଜମୁଛି ଆସିକି। ହା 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 ହା, ଭୋଜିଟା ଏଠି ହେଉଛି ହେଲା। ହଁ, ସେ କୁହାହେଲା ହେଇଠି ଅଛି। ଏଇ ଜାଗାରେ ଏଠି ଭୋଜିଟା ହେଉଛି, ଦେଖନ୍ତୁ ଆସିକି। ସି, ଏଠି ଭୋଜି, ସେ ଉପରେ ବି ଭୋଜି। ଏଇ ଜାଗାରେ ଭୋଜିଟା ପୁରା ଜମୁଛି। ଆଉ ସେ ଉପରୁ ଆସିଛି କୁଆଡ଼ୁ ଭାଇ ଜଣା ନାହିଁ ୱାଟରଫଲ୍ ଇଏ। ତ ଏଇଟା ଆପଣଙ୍କର ଫାଇନାଲି ୱାଟରଫଲ୍ ବେଡ୍ଟା। ବର୍ଷା ଦିନେ ପୁରା ଏରିଆ ଛତୁ ହେଇକି ଦେଖନ୍ତୁ, ଭୋଜି କଲା ମାନେ ଆସିକି ଏଇଭଳିଆ ଅବସ୍ଥା ହେବ। ତେଣୁ ଯେତେ କମ୍ ଲୋକ ଆସିବେ ସେତେ ଭଲ ଏଇ ଜାଗାରେ। ଏବେ ଏଇଟା ଗୋଟେ ଫ୍ରେଶ୍ ଫ୍ରେଶ୍ ହେଇଛି, କାଲି ପରଦିନ ଭିତରେ ପକେଇ ଦେଇକି ଯାଇଛନ୍ତି ଏଇ ଜାଗାରେ। ତେଣୁ ଟୋଟାଲ୍ ଏଇ ଜାଗାକୁ ପ୍ରମୋଟ୍ କରିବା କଥା ନୁହଁ। ବଟ୍ ଏଇଟା ଫାଇନାଲି ୱାଟରଫଲ୍ ବେଡ୍। ବର୍ଷା ଦିନେ ଚିନ୍ତା କରୁଥିବେ, ପାଣିଟା ଛତୁ ହେଇକି ଆସୁଛି। ତ ଏଇପଟେ ୟାର ହେଉଛି ବେଡ୍। ହଁ, କୋଉଦିନ ଗୋଟେ ସକାଳୁ ଆସିବ, ଯଦି ନାଇଟ୍ କ୍ୟାମ୍ପ କଲ ରହିବ, ସକାଳୁ ଯେତେ ଉପରକୁ ଯାଉଛ ଯାହା କିଛି ଚିନ୍ତା ନାହିଁ। ଶୀତ ଦିନଟା ବେଷ୍ଟ ଟ୍ରେକିଂ ପାଇଁ ଏପଟେ। ହଁ, ଏକ୍ଜାକ୍ଟଲି। ସୋ ଏଇ ଥିଲା ବନ୍ଧୁଗଣ ଆପଣମାନଙ୍କ ପାଇଁ ଶ୍ରାବଣୀ ୱାଟରଫଲ୍ ନା ଶ୍ରାବଣୀ ୱାଟରଫଲ୍ ନା ଦେଇଛନ୍ତି। ହଁ, Shrabani waterfall, less explored, kind of unexplored. So ଯେମିତି ଆମେ ପ୍ରମିସ୍ କରିଛେ ଯେ ଆମ ଚ୍ୟାନେଲରେ ସଦାବେଳେ ଆପଣ ଏଇଭଳିଆ କଣ୍ଟେଣ୍ଟ ଦେଖିବାକୁ ପାଇବେ, ସୋ ଏଇଟା ଗୋଟେ ସେଇ ପେଜ୍ରେ ଆଡ଼୍ ହେଇଗଲା। ଜାଗାଟା ବହୁତ ବଢ଼ିଆ, ରେକମେଣ୍ଡେଡ଼। ଭୋଜିଭାତ କରିପାରିବେ, ବଟ୍ ଯେତେ ବଢ଼ିବ ଏ ଜାଗାରେ କ୍ରାଉଡ଼୍, ସେତେ ଏ ଜାଗାଟା ପୁଣି ଅପରିଷ୍କାର ହେଇଯିବ। ଯେଉଁ ତାର ବ୍ୟୁଟିଟା ଅଛି, ସେ ବ୍ୟୁଟିଟା ଯିବ। ତେଣୁ ଗାଁ ବାଲା ହିଁ କିଛି ଲୋକ ଯେଉଁମାନେ ଜାଣିଛନ୍ତି, ଆସିକି ସେମାନେ ଭୋଜି ଫୋଜି କରୁଛନ୍ତି ଏଇ ଜାଗାରେ। ବଟ୍ ଆପଣମାନେ ବୁଲିବାକୁ ଆସନ୍ତୁ, ଏ ଜାଗାରେ ନାଇଟ୍ କ୍ୟାମ୍ପ କରନ୍ତୁ, ବଟ୍ ଭୋଜି ଫୋଜି କରନ୍ତୁନି, କାରଣ ଏ ଜାଗା ପ୍ଲାଷ୍ଟିକମୟ ହେଇଯିବ। ଆଉ ୟାର ଯେଉଁ ନ୍ୟାଚୁରାଲ୍ ବ୍ୟୁଟିଟା ଅଛି, ସୋ ଏଇଟା ପୁରା ଭ୍ୟାନିସ୍ ହେଇଯିବ ଗ୍ରାଜୁଆଲି। କିନ୍ତୁ ଜାଗାଟା ବହୁତ ବଢ଼ିଆ।
Please pay visit. ସଦାବେଳେ ରେନି ସିଜନ୍ ଆଉ ୱିଣ୍ଟରର ଟ୍ରାନଜିସନ୍ ଯେତେବେଳେ ହେଉଥିବ, ସେଇ ଟାଇମ୍ରେ ଆସିବେ। ୟାର ବ୍ୟୁଟିଟା ବି ଜବରଦସ୍ତ ରହିବ, ପାଣିଟା ବି ଭଲ ପାଇବେ। ୱିଣ୍ଟରରେ କିଛି କିଛି ପାଣି ରୁହେ, ବଟ୍ ସମରରେ ପୁରା ଶୁଖି ଯାଉଥିବ। ଆଶା ଜାଗାଟା କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗିଛି, ଦେନ୍ ଟିକେ ଲାଇକ୍ ଆଉ ସେୟାର କରିଦେବେ, ସୋ that ଆମ ଏରିଆରେ ଯେତେ ଲୋକ ଅଛନ୍ତି ସମସ୍ତେ ଏ ବିଷୟରେ ଜାଣିବାକୁ ପାଇବେ। ସୋ ଆଜି ଆମେ ସ୍ପେଶାଲ thanks ଦେବା ଭିଡ଼ିଓରେ ସୌଭାଗ୍ୟକୁ। ସିଏ ଆମକୁ ଆଜି ଆଣିକି ଆସିଲା ଏ ଜାଗାକୁ। ଆମେ ବହୁତ ଥର ଆଗରୁ ଟ୍ରାଏ କରିଛେ ଆସିବା ପାଇଁ, କିନ୍ତୁ କେବେ ଘର ପାଖ ତାର, ବଟ୍ ଆମେ କେବେ ଆସିପାରିନେ।
ତା ଘର ପାଖ ତ।
ପ୍ଲସ୍ ଆଜି ଆମ ସାଙ୍ଗରେ ଥିଲେ ଆମର ଲୋକାଲ୍ ୟୁଟ୍ୟୁବର ଯିଏ ବୋଲଗଡ଼ର, କ'ଣ ତମ ଚ୍ୟାନେଲ୍ ନା ବିକନ୍ ବ୍ଲଗର ନାଇଁ କି? ବିକନ୍ ବ୍ଲଗର ଆପଣ ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ ଆଣ୍ଡ ତାଙ୍କୁ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ସେ ଲୋକାଲି ବହୁତ ଜିନିଷ ଏ ଜାଗାରେ ଏକ୍ସପ୍ଲୋର କରୁଛନ୍ତି ଆଣ୍ଡ ସିଏ ବି ଆଜି ଆମ ସାଙ୍ଗରେ ଆସିଥିଲେ। ସୋ କ'ଣ ହେଲା?
ବିକନ ବ୍ଲଗର।
ବିକନ୍ ବ୍ଲଗର କହିଦିଅ।
ସେ ଜାଣିଛି।
ସୋ ଦୁଇଟାକ ନାଁ ବି ଏଇଭଳିଆ, ଅନଲିସ୍ ଦ ଡେଭିଲ୍, ତାର ବିକନ୍ ବ୍ଲଗର, ଦୁଇଟାକ ଟିକେ ଇଂରାଜୀ ନାଁ ହେଇଯାଉଛି। But anyway, this is it from here. Bidding adieu. Please stay tuned. Take care. Bye bye. And keep watching until the next video. Let's rock and happy Diwali.